ଏଇ ସେମିତି ଛିଟିକା ପଡ଼ିବ।
ତ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ ଆମେ ଆଇଟମ୍ କରିବାକୁ ଯାଉଛୁ, ଦେଶୀ ଚିକେନର ଝୋଳ ଟିକେ। ଗୋଟେ ଦେଖିପାରୁଥିବେ, ଦେଶୀ ଚିକେନ ଅଛି ଆଉ ଦେଶୀ ଚିକେନର ଝୋଳ ହବ ଆଜି। ପୁଣି କୁକରରେ ଆମେ ବନେଇବା।
ମଟନ ଷ୍ଟାଇଲରେ।
କୁକର ଏପଟେ ମୁଁ ରେଡ଼ି କରିସାରିଲିଣି, ଗରମ ବି କରିସାରିଲିଣି। ତ ଆଜି କୁକରରେ ବନେଇବା ଦେଶୀ ମାନେ ଚିକେନର ଝୋଳ। ରୂପା ଟିକେ ଖାଲି ମସଲା କରିକି ରେଡ଼ି କରିଦେଲା ପରେ ଆମେ ବର୍ତ୍ତମାନ କୁକରକୁ ନେଇଯିବା। କୁକରରେ ରଖିକି ପୁରା ସିଟି ମାରିବା ଆଜି। ଓକେ, क्या बोल रहे रूपा जी?
ମୁଁ କେବେ କୁକରରେ ଦେଶୀ ଚିକେନ ରୋଷେଇ କରିନାହିଁ।
आज कर लो, मैं दिखाता हूँ आपको कैसे होता है चिकन, देसी चिकन झोल।
ମଟନ କରିଥିଲି କିନ୍ତୁ ଚିକେନ ଏଟା ତ ଟିକେ ଗରମ ହେଇଯାଉ, ଗରମ ହେଇନାହିଁ। ତେଲ ସେଥିରେ କାହିଁ ଦବ? ଏଥିରେ ତେଲ ଅଛି।
थोड़ा सा मतलब कढ़ाई में घुमाने के लिए पहले, नहीं तो कढ़ाई नहीं लगेगा। कढ़ाई को पहले तेल देना चाहिए। ओके, समझ में आ गया?
कोई सुना हो गया क्या?
हैं? पपिया किधर है? हैं? पपिया का रस।
ପପିଆ ରାତିରେ ଅଣା ହେଇନି ସେ ତୁ।
ତମେ ଜାଣି ହେଡର ବସେଇ ଜାଣି।
ସେଠି ସେ କେମିତି ଆଣିବ?
ହଁ, ଧନ୍ୟବାଦ।
ହଁ, ଯା।
आ गया पपैया।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ଗରମ ହେଇଗଲା। ତ ବର୍ତ୍ତମାନ କୁକରରେ ବର୍ତ୍ତମାନ ଚିକେନଟାକୁ ଟିକେ କଷି ସାରି କୁକରରେ ବର୍ତ୍ତମାନ ପଡ଼ିଗଲା। ତାପରେ ଦେଖିବେ ଆପଣ ଗ୍ରେଭିଟା କେମିତି ହବ। କୁକର ରୋଷେଇର ମଜା କିଛି ଅଲଗା।
ପୁରା ଯେମିତି ହାଣ୍ଡିରେ ରୋଷେଇ କଲା ଭଳିଆ ଲାଗିବ, ସତ କଥା।
ମାନେ ଦେଶୀ ଚିକେନଟା ଯେହେତୁ କୁକରରେ ସିଝିବା ପାଇଁ ବଢ଼ିଆ ଲାଗିବ।
ତ ମେନ୍ କଥାଟା କହୁନ କଣ ଦାନ୍ତରେ ହଉନି ବୋଲି।
ତ ବର୍ତ୍ତମାନ ଆମେ ଟିକେ ପକେଇଦେବା ପପିଆ ରସ। ଆଳୁ କାଇଁ, ଆଳୁ?
ଆଳୁ କାଇଁ? ସେଟା ଟିକେ ଧରିବ ନା।
କେତେ ଟୋପା ପକେଇବି?
ପକ।
ଆଳୁ କଞ୍ଚା ଆଳୁ ନା?
ନା, ମୁଁ ଅଳ୍ପ ଦର ସିଝା ହେଇଛି, ସିଝିନି ପୁରା। ମୁଁ ସେଥିରେ କଷିମି ବୋଲି ରଖିଥିଲି।
ହଉ।
ଆଉ ପକେଇବ?
ହୁଁ।
ଆଉ ପକେଇବ ନା?
ନା। ନା।
ତଳେ ନାଗିଯିବ ବୋଲି ମୁଁ କମେଇ
ପାଣି ଦେଇଦିଅ, ପାଣି।
ପାଣି ଦେବା?
ହୁଁ।
ଆଳୁ ପକେଇକି ଗୋଳେଇ ଦଉନ।
ହୁଁ, ପାଣି ଦିଅ, ପାଣି ଦିଅ, ଆଳୁ ଯାକ ଦେଇଦିଅ। ଗରମ ପାଣି କାଇଁ?
ହୁଁ, ଏବେ ଗରମ ପାଣି। କେତେ ଦେବେ?
ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ପୁଣି ଉତୁରି ପଡ଼ିବ ଯେ।
କିଛି ହବନି, ଦିଅ।
ତାପରେ ସିଝିଗଲା ପରେ ପୁଣି ପାଣି ଦେଇକି ଫୁଟେଇବା। ହୁଁ।
ନା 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 ନା।
ହବନି ଯଦି ଝୋଳ ପୁଣି?
ଡାଇରେକ୍ଟ ହେଇଯିବ।
ନା ନା, ମୁଁ କହୁଛି ଝୋଳ ଯଦି ହଁ, ପକେଇଦଉନ।
ଆଳୁଟା ପକେଇଦବ ନା? ଆଳୁଟା ପାଣି କରିଦବ, ଥାଉ। ଏତେ ଆଳୁ କଣ ହବ?
ଦିଅ, ମୁଁ ପକଉ ଦିଅ, ମୁଁ ପକଉ ଦିଅ। ତମେ ଛାଡ଼।
ଫୁଲ ହେଇଯିବ। ତମେ ଫୁଲ କରି ରାନ୍ଧନ୍ତି ନା?
ଏଇଟା ମୁଁ ବଡ଼ ସିଟିଟା ଆଣେ।
ହଁ, ଏଥିରେ ହବନି। ଏଥିରେ ଆଳୁ ଫାଳୁ ଚିକେନ ପଡ଼ିଗଲା ପରେ ପୁରା ଫୁଲ ହେଇଗଲାଣି। ଆର କୁକରଟା ଆଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛୋଟ କୁକରଟି ହେଲା ନାହିଁ ଆମର, ପୁଣି ବଡ଼ କୁକରକୁ ଟ୍ରାନ୍ସଫର କରାଯିବ।
କିଏ ଖାଇବ ତାଟିଆ ନେଇକି ଆସ।
ଏଇ ଦେନେ ଖାଇହେବନି।
ଆଁ? ଏଇ ନା, ମାମୁନି ଆଉ ଡାକି ତାଟିଆ ସବୁ ବାଢ଼ିଦବ।
ମେନ୍ ଛାଡ଼।
ଏଇ ସେମିତି ଛିଟିକା ପଡ଼ିବ କହୁଛି। କଥାଟା ମାନୁନି କଣ ପାଇଁ କହିଲି? ଚାରିଆଡ଼େ ଛିଟିକେଇକି ଏଇନା ଆଇଁଷ କଲ।
ମୁଁ ଭାବିଲି ଟିକେ ଟାଇମ୍ ଲାଗିବ, ହେଲାନି।
ଜଲ୍ଦିଟା ଯୋଉ କଲେ ଅଧିକା ଟାଇମ୍ ତମେ ନଗେଇଲେ ହେଲେ ଏଇଟା ପୋଛିକି ଇଏ କରିକି ତାପରେ କରାଯିବ।
ସବୁ ପଡ଼ିଗଲା।
କିଏ ଜାଣିଥିଲା?
ଆମେ ରୋଷେଇଆ ନା ତମେ ରୋଷେଇଆ କୁହ? ଆମେ ଯେମିତି ସାଇଜ କରି କାମଟା କରିମୁ, ତମେ କରିପାରିବନି?
କଣ କରିବା, ଦିନେ ଅଧେ ସେଇଥିପାଇଁ ତ ମହାପ୍ରଭୁ ଲକ୍ଷ୍ମୀ ମାଙ୍କ ଭୁଲକୁ ବୁଝିପାରି ତାଙ୍କୁ ଘରକୁ ନେଇଯାଇଥିଲେ। ତ ନିଜର ଭୁଲ ବୁଝିପାରି।
ସେଇପଟରେ ତାହେଲେ ବସେଇ ନେବେ, ମୁଁ ଏଟା ପୁଚେ ଦେଖୁନ କେତେ
ପୋଡ଼ା ପୋଡ଼ା କଣ ବାସିଛି ଭାଇ?
ସେ ଯୋଉ ତା ଗ୍ୟାସ୍ ଚୁଲା ଉପରେ ପଡ଼ିଗଲା।
ଗ୍ୟାସରେ ପଇଲା। ରେଡି, ମିଶନ ସକ୍ସେସ୍। ବର୍ତ୍ତମାନ କୁକରରେ ବର୍ତ୍ତମାନ ଦିଆହେଲା ସିଟି। ସିଟି ମାରିଲା ପରେ କେତେଟା ସିଟି ଦେବା? 10ଟା?
10ଟା, 2ଟା।
ଆଳୁ ସିଝିବା ପାଇଁ କେତେଟା ସିଟି ଦିଅ? ଡାଲି ଫାଲି ସିଝିଲେ କେତେଟା ସିଟି ଦିଆଯାଏ?
ଡାଲି ନେଇକି, ଯୋଉ ଡାଲି।
ମଟର, ମତେ କୁହ, ଚଣା ସିଝିବା ପାଇଁ କେତେଟା ସିଟି ଦିଆଯାଏ? ସପୋଜ ଚଣା ଟୋଟାଲ ହେଇନି।
ଚଣା ରାତିରେ ଭେଦା ହୁଏ।
ନା, ନ ଭେଦା ହେଇଥିବ ଟୋଟାଲ।
ଏମିତି ପୁରା ସିମ୍ କରିକି ବସେଇନେ ଗୋଟେ ଦିଟା ସିଟିରେ ପୁରା ସିଝିଯାଏ। ଆଉ ଯଦି ସିମ୍ ମାନେ ଏଇଟା ପୁରା ଯୋଉ ଧୀରା ଜାଳର ନହେଲେ ଯଦି ଏମିତି ଇଏରେ ଦିଆ ହୁଏ, ଚାରି ପାଞ୍ଚଟା ସିଟି ଦେବେ।
ଆକ୍ଚୁଆଲି ସିଟିଟା ଧୀରେ ଜାଳରେ ଦବା କଥା ନା?
ହୁଁ।
ହଁ।
ହୁଁ, ଧୀରେ ସେ ନିହାତି 15-20 ମିନିଟ୍ ପରେ ସିଟି ଦବ। ସେମିତି ହେଲେ ହିଁ ଭଲ। ଦିଟା ସିଟି ଦେଇଦବ।
ମାନେ କମେଇଦବା?
ହୁଁ, ମୁଁ ଏଇ ପଟରେ ବସେଇଦେବି, ଏଇଟା ପୋଛିଦିଏ।
ନା, ଏତିକି ଥାଉ, ଏ ଚିକେନ କଥା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସିଟିରେ ଦିଆ ହେଇଗଲା। ତ 5ଟା ସିଟି ପରେ ଆମେ କାଢ଼ିବା।
ଏଇଟା କେମିତି ହେଇଛି?
ଜାଣିନି।
କହିଦେ। ଏଇଟା ଟି। ବାବା, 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 ଏଟା କାର ରାଇଟିଂ କଣି କିଏ ସବୁ ଲେଖିଛି?
ଏ ହଗିରି ଭଳିଆ ଲେଖିଛି, ମାନେ ମୋ ଝିଅ ହିଁ ଲେଖିଥିବ।
ହେ ହଗି।
ଆଉ କ'ଣ ମୁତୁରି?
ଭଲ କଣ ନା?
ଏ ସେ ହଗିରି ଭଳିଆ ବା, ମୁଁ ହଗିରି ଝିଅ ଭଳିଆ ଲାଗେ।
ମାମା, ଶୁଣ ଟିକେ। ଆଁ?
ମୁଁ ବସେଇ ଦେଇଥିଲି, ମୁଁ ଚାର୍ଜ ନାହିଁ ଦେଖିଲା।
ମୁଁ ଦେଖୁନି, ଏଟା ଭଲ ଦେଖାଉନି, ଭଲ ଦେଖାଉନି।
ଜମା ଭଲ ଦେଖାଯାଉନି।
ନିଶ୍ଚୟ।
ପୁରା ହଗିରି ଭଳିଆ, ହଗିରି ହଗିରି ତ ଲେୟା ଝିଅ ତ ହଗିରିତେ ଝିଅଟେ। ଓକେ।
କଣ ଆର୍ଟ ତ ବଢିଆ କରିଛନ୍ତି। ରାଇଟିଂ ଗୁଡ଼ା ମୁଁ କରିନାହିଁ, ମୋ ଦିଦି କରିଛନ୍ତି।
ଏବେ ନିଜ ଉପରେ କଥା ହେଲା ଦିଦି, ଦି ଜଣ କରିଛନ୍ତି ମିଶିକି ହଗି।
କୋଉଟା?
ଲେଖାଟା ଯୋଉ କହିଲା ଭଲ ଲାଗୁନି, କହିଲା ମୁଁ ଲେଖିନି, ଦିଦି ଲେଖିଛି।
ମୋ ରାଇଟିଂ ଦିଦିର ଭଲ ଦେଖାଉନି, ଭଲ ଦେଖାଉନି।
ନା, ଭଲ ଦିଦିର ମାନେ ଭଲ ଦେଖାଯାଉଛି।
ବଢିଆ ଦେଖା ହଉଛି କିନ୍ତୁ।
ବଢିଆ ଦେଖାଯାଉଛି।
ନା, ତମେ ଲେଖିଛ।
ବଢିଆ ଦେଖାଯାଉଛି।
କେତେ ସୁନ୍ଦର, ସତ କଥା, ତମେ ଲେଖିଦଉଛ।
ମୁଁ ଲେଖି ମୁଁ ଗୋଟେ ତ ଥରେ ମୁଁ ଲେଖିନି, ଦ୍ୱିତୀୟ ଥରେ ଲେଖି ମୁଁ
ମାନେ ଭଲ ପ୍ରଶଂସାଟା ତମର ହବା ଦରକାର, ଏଇଆ ତ?
ଖାଇକି ତାଙ୍କ ନାତୁଣୀ ଧରିକି ଖାଇ।
ତାର ଭାରି ପସନ୍ଦ।
ଏପଟେ ମାଛ ଭାଉଜ।
ବାପା ଆଣିଛନ୍ତି ମାଛ, ବାଲ ମାଛ।
ଅଲଗା ଆମର। ମୋର chicken।
ମାନେ କଣ ବୁଝ?
ନା, ଅଲଗା।
ଆମର ମାଛ।
ତମ ବୋଉର ମୋର ଚିକେନ, ତାଙ୍କର
ଆମ ବାପାଙ୍କର ମୋର ମାଛ।
ବାପା ଜାଣିନାହାନ୍ତି ନା କଣ?
ନା, ସେ ଜାଣିନାହାନ୍ତି ଚିକେନ ହେଇଛି ବୋଲି। ସେ କିଏ ବାହାଲ ମାଛ ଆଣିଥିଲା, ଦି ଜଣ ହେଇ ଗୋଟେ ମାଛ କାଟିକି ନେଇଛନ୍ତି। ଗୁରୁବାର।
ମୁଁ ମାଛ ନେଇଯାଇଛି ଜାଣିନାହାନ୍ତି ସେ। ନା, ମୁଁ ଚିକେନ ନେଇଯାଇଛି ବାପା ଜାଣିନାହାନ୍ତି, ସେ ମାଛ ନେଇଯାଇଛି।
ଆଉ ଟିକେ ହେଇଯାଉ, ଆଉ ଟିକେ ହବ।
ମାଛ ଭଜା ଖାଇଦବା। ଚିକେନ ଆଉ ଖାଇତେ ଇଚ୍ଛା ହବନି, ଭାଜି ରଖିଦିଅ।
ସେଇଟା ସବୁ ଦି ଚାରି ଖଣ୍ଡ ଖଣ୍ଡେ ଖଣ୍ଡେ ଖାଇଦେଲେ ସରିଲା। ମୋର ସଣ୍ଡୁଆସଟା ଆଣୁନି, ଇଏ ତାୱାଟା ଘୁଞ୍ଚି ଯାଇଛି, ତେଲଟା ଏପଟେ।
ପାଠ ପଢୁଛି।
ପ୍ରେସର ବସେଇଛନ୍ତି ବୋଲି ମତେ ଯାଇ କାଲି ଗୋଟେ ସିଟି ଦବନି, ସିଟି ଦବନି, କେତେ ଧୈର୍ଯ୍ୟ ଧରି ସିଟିଟା ଦବ।
ମୋ ସିଟି କେତେଟା? 10ଟା ନା?
କଣ ପାଇଁ?
10ଟା ସିଟି ନା 10ଟା?
ସିଟି ଦେଇଦିଅ।
10ଟା।
ଆଉ ହଁ, ଦିଟା ସିଟିରେ ହବନି।
ଦିଟା ସିଟି।
ତୋ ଦାନ୍ତରେ ସିନା ହବ, ମୋ ଦାନ୍ତରେ ହବନି। ତୋର ବୟସ ଅଛି, ମୋର ଆଉ ବୟସ ଅଛି ନା? ତୋର ଦିଟା ସିଟିର କାଟିଦେମି, ମୋର 10ଟା ସିଟି ପର୍ଯ୍ୟନ୍ତ ଅନେଇବି।
ଦେଖିବା ପାରୁଛ କି ନାହିଁ ଉଲଟେଇ।
ନା, ତେଲଟା ଅଛି ନା, ଛିଟିଯିବ, ସେଇଥିଲାଗି ଧୀରେ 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 ଉଲଟେଇବ।
ଖୁସି ବାବୁ ବାସନ ଯାଇଥିଲେ, ସେ ଯେତେବେଳେ ଆସିକି ଚିକେନ ବୋଲି ଜାଣିନି ନା, ସେ ଜାଣିନି ନା ଏପର୍ଯ୍ୟନ୍ତ ଚିକେନ ହେଇଛି ବୋଲି।
ନା।
ମୁଁ କହିଦେଇଥାନ୍ତା, କଷା ଟିକେ ମୋର କାଢିବ।
ଆଗରୁ ଆସି କହିଥାନ୍ତା ରସୁଣ ପକେଇବ।
ରସୁଣ ଗୋଟେ ରସୁଣ, ଗୋଟା ରସୁଣ ଗୋଟେ ପକେଇବ।
ମୁଁ ପକେଇଛି ଦିଟା ରସୁଣ, ତମର ଗୋଟେ, ତାର ଗୋଟେ।
ଆଉ କଷା ବି କାଢିବ। ଝୋଳ ଝୋଳ ଖାଇବା ଆଉ। ଆଜି ଯେହେତୁ ମୁଁ ମାନେ କୁକରରେ ରୋଷେଇ ପାଇଁ କହିଲି, ସେଥିପାଇଁ କେତେବେଳେ ସିଟି ମାରିବ ମୁଁ ଅନେଇଛି। ହଁ, ଦବ ଦବ, ଜଣା ପଡୁଛି ନା, ଦବ, ହଁ, ଦବ।
ପଳେଇ ଆସୁନ ଏଠୁ।
ବୋଉ ଲାଷ୍ଟ ବାଧ୍ୟ ହେଇକି ନିଜେ ଟେକିଦେଲା। ରୁନା, ହଉ ରୁନା, ଦେଖିବା ବାସ୍ନାରେ କହିବ ଏଇଟା କଣ ବୋଲି। ଏଇଠିକି ଏଇଠିକି ଏଇଠିକି, ବାସ୍ନାରେ କଣ ବାସ୍ନା ଏଇଟା? ଆଁ? ମଟନ। ଏ ରୁନା ଜାଣିନେଲା। ଆଁ?
ବୋଉ ହାତରେ ଟେକିଲେ।
ହଁ।
ସବୁବେଳେ ମନା କରେ ହବ ହାତରେ ଟେକିବନି, ସବୁବେଳେ ବୋଉ ହାତରେ ଆସି ସେଠି ତାକୁ ଟେକିଦେବେ।
ଟ୍ୟାଲେଣ୍ଟ ପରେ ଅଛି।
ହଁ, ଯେତେବେଳେ ବାହାରି ଯିବ ଢାଙ୍କୁଣୀ ସହ ଟ୍ୟାଲେଣ୍ଟ ବାହାରି ଯିବ ଏକାଥରେ।
ପ୍ରେସର କେତେ ମାରାତ୍ମକ ଜିନିଷ ଜାଣିଲ।
ବାହାରିବନି,
ମୁହଁ ଫାଟି ଯାଉଥିଲା।
ଆଉ
ସେଇ ବାମ୍ଫ ବା ଯଦି ହାତରେ ନାଗିଯିବ, ଇଏ ହେଇଯିବ, ଛାଲ ବାହାରିଯିବ ଯୋଉ ହାତର।
ପ୍ରେସର କୁକର ବସିଲା ମାନେ ତା ପାଖ ଏରିଆ ରହିବା କଥା ନୁହେଁ।
ସେଥିପାଇଁ ଜମା ଆସେ।
ସିଟି ଦବ ମାନେ ରୁନା ପଳେଇବ ଆଗରୁ। ଏବେ ଆଉ ଟିକେ ରହୁଛନ୍ତି।
କଣ ଭାବ?
ରୁନା କହିଦେଲା ମଟନ ଏଇଟା।
କଣ ଏଟା?
କୁକୁର ତଲିଆ।
କୁକୁର କହିଲ ନା?
କୁକୁର ତଲିଆ ମାନେ କୁକୁଡ଼ା ମାଂସ।
କୁକୁଡ଼ା କହିଲ ନା, କୁକୁର ତା କାଇଁ କହିଲ?
କୁକୁର ତଲିଆ।
ତମେ କଣ ସେଇଆ ଖାଇବ ନା? ତମେ କଣ ସାରୁ ଆଳୁ ଝୋଳ ଅଛି ଖାଇବ?
ବଢିଆ ତରକାରୀଟା ଏଇଟା। ବର୍ତ୍ତମାନ ଆପେ ଆପେ ସିଟି ଦେଇ ସାରିଛି ବୋଉ। ବର୍ତ୍ତମାନ ପ୍ରଥମ ଥର ସିଟିଟା ବୋଉ ଟେକି ଦେଇଥିଲା ହାତରେ, ଏଇଟା ସେକେଣ୍ଡ ଥରଟା ସେ ନିଜେ ଦେଇଛି। ଆଉ ୟା ପରେ ପୁଣି ଗୋଟେ ସିଟି ଅଛି ଆଉ।
ଆଉ କେତେଟା? ଦିଟା ପରେ।
ମୁଁ କହିଲି ପାଞ୍ଚଟା ଦେବା ପାଇଁ, ବୋଉ କହୁଛି ତିନିଟା ଦେବ। ବୋଉ, ପାଞ୍ଚଟା ସିଟି, ପାଞ୍ଚଟା।
ତିନିଟା ସିଟି ହିଁ ଠିକ ହବ।
ପାଞ୍ଚଟା।
ବାମ୍ଫ କଢା ହବନି, ସେଇ ବାମ୍ଫରେ ସେ ସିଝିଯିବ। ଶୁଣ, ଯଦି ନ ହେଇଥିବ ଆଉ ଗୋଟେ ସିଟି ଦେଇଦେବ।
ପାଞ୍ଚଟା ସିଟି ପରେ ମୁଁ କହୁଛି ଇଏ ହବ। ମଟନ ଠୁ ବି ଏଇଟା ଅଧିକ ଇଏ, ମଟନ ଠୁ ବି। 2 କେଜିଆ ଗଞ୍ଜା, 2 କେଜି ଗଞ୍ଜା ମାନେ।
ବୁଝୁଛି, ତିନିଟା ସିଟି ଦେଇ ବନ୍ଦ କରିଦେ, ଦେଖି ସାରିକି ତାପରେ ଗୋଟେ ସିଟି ଦେଇଦେବୁ।
ନା, ପାଞ୍ଚଟା ସିଟି ଦେଇ ବନ୍ଦ କରିଦେବା, ତାପରେ ଦେଖିବା, ଯଦି ନ ହବ 10ଟା ସିଟି ଦବା, ସୁପ୍ କରିଦେବା।
ସୁପ୍ ବନେଇ ପିଇ ଦିଅ ତୁ।
ବାସ୍, ଯଦି କିଛି ବେଶୀ ଚିକେନ ଖୋଲିଗଲା ଆମେ ସୁପ୍ କରିଦେବା। ଏଇଟା ଏକ ନମ୍ବର ସିଟି ପଇଲା। ବୋଉ ଗୋଟେ ଥର କାଟି ଦେଇଛି। ହଉ ଧର, ସେଇଟା ଦୁଇ, ଆଉ ତିନିଟା।
ସେ ବାମ୍ଫର ବା ସେ।
ଚାଲନ୍ତୁ, ବର୍ତ୍ତମାନ ତାଟିଆ ନେଇକି ଦୌଡ଼ିବା ଭଜା ମାଛ।
କଣ ବେ?
ମୁଁ ଯେମିତି ନେଇଗଲି, ସେ ଗୋଟେ ତାଟିଆ ଧରିକି ପଳେଇ ଆଇଲେ।
ପତିଆ କଥା ଆକ୍ଚୁଆଲି।
ତୁ କୋଉଟା ଖାଇବୁ କହ।
ମୋର ଭାଇ ବଡଟା।
ଏଇଟା।
ମୁଁ ସେଇଟା ଖାଇବି।
ହଁ, ମୋର ଛୋଟଟା ବୋଧେ।
ନା, ମୁଁ ଏଇଟା ଖାଇବି।
ଏଇଟା ତ ଆଗରେ ହେଇଯାଇଛି ନା।
ତେଲ ଏତେ କଣ?
ବାହାରିଲା ବାବା ତେଲ।
ଚର୍ବି ମାଛଟା ବୋଲି ବାହାରିଲା ତେଲ।
ବଡ ମାଛଟେ।
ବାହାରେ ବାହାରେ ସେ ଚର୍ବି।
ତା ଝିଅକୁ ବିଲକୁଲ ନବା କଥା ନୁହେଁ। ପ୍ଲାଷ୍ଟିକ ପ୍ଲେଟକୁ ଗରମ ପୁରା କେବେ କାଢିବା କଥା ନୁହେଁ।
ସେଇଟା।
ଭାବିଥିଲ ସେଇଟା ଦେଇଦେବି ନା କଣ? ରୁନା।
ରୁନାର ପସନ୍ଦ କଣ ତୁ ଆଣେ।
କୁକୁର ତ ନେଇ ଆସେ।
ହଉଛି।
ତୁ ଆଉ ଗୋଟେ ଜାଗା ଆଣ, ଦିଟା ଜାଗା ଆଣ।
ଆଜି ଆମ ଷ୍ଟାର୍ଟରରେ ରହିଛି ମାଛ।
ତେଲ ଯେତିକି ପଡ଼ିଥିଲା ସେତିକି ରହିଛି।
ହଁ, ତେଲ ତ ପଡିଥିଲାନି ବା, ସେ ବା ସେଥିରେ ବା ଟିକେ ଥିଲା ଆଇଁଷ ତେଲ ଯାହା ତେଲ ବାହାରିଲା।
ତେଲ ବାହାରିଲା। ବି।
ମୁଁ ଜାଣିଛି, ଇଏ ଗୋଟେ ବଡ ମାଛ ଅଛି ଜାଣିଥିବ।
ଏଇଟା ଝିଅର।
ସେଇ ମାଛ ଆଉ ଗୋଟେ ଅଛି, ଭଜା ହବ ତ ଖାଇବ।
ଖାଇବ। ଖାଇଲେ ହଜମ ହବନି।
ଲଙ୍କା ପକା ମଧ୍ୟ।
ପକଉଛି।
ଭଜା ହେଇଲେ ମୁଁ ଖାଇବି।
ରୁନା, ଆଉ ଗୋଟେ ଥାଳିଆ ଆଣନି।
ଏଇ ଗୋଟେ ବଡ ହେଇଛି।
ଲୁଣ ଫୁଣ ପଡିଛି ନା ପଡୁନି?
ରୁନା।
ତ ଲୁଣ ପଡ଼ିଲେ ସେ ଅଲଗା ନାଗିବ।
ବାପା ମାଛ ଖାଇବେ କହୁଥିଲେ, ତାଙ୍କ ମାଛ ଖାଇବେ।
ଥାଳିଆଟା ଆଣ, ଦିଟା ଆଣ।
ଭଲ ନାଗିବ ଯେତେ ଲୁଣ।
ଲୁଣ ଟିକେ ଆଣିଲ ରୁନା।
ତମେ ନେଉନ, ଏଇଟା ତମର।
ପିଆଜ ଟିକେ ଆଣିଲ, ପିଆଜ, କଟା ପିଆଜ।
ଏଇଟା ରୁନା ଦେଇଛି। ରୁନା ନେ, ଆଉ ଗୋଟେ ଖାଇବାର।
ଖୁସିମା ପଳେଇଲା, ଖୁସିମା।
ଏଇଟା ବଡଟା ବା, ଏଇଟା ବା ଝିଅର।
ଲୋ, ମତେ କହିଲା ଏଇଟା ବଡଟା।
ହଁ ବେ।
ଏଇଟା ବାପା ଆଣିଛନ୍ତି, ଟିକେ ଖାଇକି ଦେଖ। ତିନିଟା ମାଛ ଖାଇକି ଦେଖ ଟିକେ, ତାପରେ ଜାଣିବ। ଖାଅ।
ନା, ମୁଁ ଖାଇନି।
ତମ ପୁଅ ଆଣନ୍ତି ମାଛ, ବାପା ଆଣନ୍ତି ମାଛ, ଟିକେ ଖାଇକି ଦେଖ।
ନା, ମୁଁ ଖାଇନି।
ବାପା ଦିନେ ଆଣନ୍ତିନି, ମୁଁ ଫାଷ୍ଟ ଟାଇମ୍ ଆଣିଥିଲି। ଏ ବୋଉ, ମାମୁନି କହିବି ଚିକେନ ଦବ କହିଥିବି, ଖାଇଥିବନି ମାମୁନି।
ତମେ ସେଇଟା ଖାଇଦଉନ, ସେଟା ଝିଅର ବଡଟା ଅଛି।
କେତେଟା ସିଝିବ?
ତିନିଟା ହେଲା, ତିନିଟା ସିଟି ହେଲା ବୋଉ।
ବାପା ଗଲେ, ବାପା ଗଲେ ଦେବେ ଡାକିବାକୁ।
ମୋ ମା ଗେଲ।
ଭିଡ଼ିଓ କରିଦେଲେ।
କୁଆଡ଼େ?
କିଏ ଡାକିଲା ତୋତେ?
କିଏ ଡାକିଲା? ଜେଜ। ହଁ।
ତା ମାଛ ବା ପଡିଛି। ଏଇଟା।
ବଡଟା।
ଖାଅ।
ନହେଲେ ତୁ ବଡଟା ଖାଇବୁ, ଆମେ ମୁଣ୍ଡଟା ଖାଇଥାନ୍ତୁ।
ଆବଶ୍ୟକ ଜାଣିଛନ୍ତି।
ଜେଜେର ତୋର ସେଇଟା, ମୁଁ ଏଇଟା କାଢିକି ଦେମି।
ଏ ସତର ଲୋ, ପ୍ରବଳ ତେଲ ଏଇ ଦେଖୁନୁ କି ଚର୍ବି ତାର।
ଦେଖି ମାଛ କନି।
ବାହାଲ।
ତାର ପା ପସନ୍ଦ ବାହାର ମାଛ।
ବାହାଲ ବାହାଳ ହେଇଥାନ୍ତା।
ତାପରେ ଏଟା ବଡ ମାଛଟା ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଭଜାକୁ ସେ ପିଆଜ ଦରକାର ହଉଥିଲା ଆକ୍ଚୁଆଲି।
ଦଉଛି ର ପିଆଜ।
ପିଆଜ ଖାଇବାକୁ ବଢିଆ ଲାଗିବ।
ଆଣେ ଆଣେ ର।
ଚପଲ ଆଣୁନ, ଚପଲ।
ଚପଲ କଣ ଚପଲ?
ଚପଲ ଦେ, ଗୁଣ୍ଡ ଚପଲ ଅଛି, ତାକୁ ତା ଗୁଣ୍ଡ ଟିକେ ପକେଇ।
ଲୁଣ ଦେଇଥିଲୁ ନା ବାପା?
ଝୁମର ତ ନେଇ ଆସେ ମୁନ୍ନି କା ରିକ୍ୱେଷ୍ଟ आई है।
ନେ, ଏ ପିଆଜ ନେ।
ମାମା, ମାମା, ମୋର କାନକୁ ବସିନି ପାରୁନା, ଶୀତ ଲାଗୁଛି। ନିଆଁ ପକେଇ।
ବି।
ଦେଖୁଥିଲା।
ଖାଇଦେବେ।
ଖାଇସାରିଲୁ ନା?
ଏ ରୂପାଟା ଖାଲି ଚର୍ବିଟା ସେଇ ନାଇଁ କାଢି ରଖିଲା ତେଲ।
ଏଇଟା ଖାଇଦେବେ।
ଏଇ, ଖାଇଦେଲେ ଆଉ ଟିକେ।
ଟମାଟୋ ଖାଇବ ନେ ରଖନି କିନ୍ତୁ ଦେନି।
ପୁଲା ତେଲ।
ପୁରା ତେଲିଆ।
ଯୋଉ ଧନ।
ଆଜି ରେଷ୍ଟୁରାଣ୍ଟ ଆଜି ରେଷ୍ଟୁରାଣ୍ଟରେ ମାଛ ଭଜା ଅର୍ଡର ଦେଲା ଭଳିଆ ଲାଗୁଛି।
ଜେଜେ କହୁଥିଲେ ମୁଁ ତାଙ୍କ ସାଙ୍ଗରେ ଖାଇଥାନ୍ତି। ତୁ ବା ଖାଇବୁନୁ କହୁଥିଲୁ, କଣ ମୁଣ୍ଡଟା ଖାଇବୁ, ମୁଁ ଖାଇଥାନ୍ତି।
ଖାଉନ।
ଆଁ? ଖାଇମି କେମିତି କଣ କରିଦେଲୁ?
मुन्नी की बात है।
ପାଗଳ, ମତେ ଛାଡିକି ସବୁ ଖାଇଦେଲ।
କୁସୁମ।
କୁରକୁର ଲାଗୁଛି।
ବୋଉ, ମତେ ସେଇଟା ଦିଅନି, ଦିଅ ଦିଅ। ସେ ଦଉନି ନା, ମୁଁ ସେଇ ମୁଣ୍ଡ ନେଇ
ମାମା ଏଇଟା।
ଖୁସିମା, ଆର ଦେଶୀ ଚିକେନ ଅଛି ବାକି।
ହେଲା।
ଯାଉନି, କଣ କିଏ ଦଉଛି?
ହୁଁ।
ଆମେ ତ ଦିଟା ମାଛ ଆଗତରା ଖାଇଥାନ୍ତେ।
ତୁ ଆସିବା ପୂର୍ବରୁ ଆମେ ଚାରିଟା ମାଛ ଖାଇ ଦେଇଥିଲୁ।
ଦାଦା।
ସତର ନା ନା ମିଛର।
ନେ ବିପିନ, ମୁଣ୍ଡ ଟିକେ ନେ।
ନା।
ମନା କଲେ ତ।
ନା ନା, ମୁଣ୍ଡଟା ହଉଛି ଫ୍ୟାଟ୍ ଆକ୍ଚୁଆଲି, ମୁଁ ସେଥିପାଇଁ ଖାଇବିନି।
ଆଚ୍ଛା।
ବଡି ଖାଇପାରିବେ ଆପଣ।
ମଟନଟା ବି ତ ଫ୍ୟାଟ।
ନା ନା ନା, ଆକ୍ଚୁଆଲି ମାଛର ଆପଣ ମଝି ପିସ୍ ଖାଇପାରିବେ, ଆଉ ମାନେ ମୁଣ୍ଡ ଖାଇବେନି, ସ୍କିନ୍ ଖାଇବେନି, ତେବେ ଯାଇ ଆପଣଙ୍କର ଶରୀର ଠିକ ରହିବ। ଓକେ। ହେ ଭଗବାନ।
ଏ ମାଲୋ, କାଢି ଫୋପାଡ଼ି ଦେଲା ସାଙ୍ଗେ ସାଙ୍ଗେ।
କଣ?
କମଳ ଘୋଡି ବୁଲୁଛୁ ତୁ?
ଅଧିକା କଥା।
ଭଗବାନ। ତ ଫ୍ରେଣ୍ଡ, ହଉ, କମଳ ଘୋଡି କିଏ ବୁଲୁଥିଲା ଖୁସିମା?
ଆରେ ମାମୁନ ଦିଦି।
ହେଲା ନା, ଏତେ ସଂସାର ସଂସାର ଯାକର ସବୁ ଶୀତ ତାକୁ।
ନା ନେଇକି ପଳେଇ ଆଇଲି।
ମତେ ଶୀତ ଲାଗୁଛି।
କମଳ ଘୋଡି ବୁଲୁଥିଲା, ମତେ ଯେମିତି ଦେଖିଲା ମୋବାଇଲ ଅନ୍ କରିକି ଆଇନି।
ମୁଁ ଦେଖ, କମଳି କମଳି କମଳି।
କମଳି କମଳି।
ମୁଁ କମଳି।
ଆଉ ମୁଁ କମଳି। ମାମୁନ ଦିଦିର ବ୍ଲଗ କରି ଆସ ଆସ। ଏବେ ଆସନ୍ତୁ।
ଭାଇ ରୋଲ।
ମାମୁନ ଦିଦି।
ଏତିକି ଫରକ ଯେ ଉଲ୍ଟି ହେଇଛି କମଳଟା, ଆଉ ଲାଲ ଥିଲା, କଲର ଚେଞ୍ଜ ହେଇଗଲା।
ଡବଲ ସାଇଡ୍ ତ କହିନା ଆମେ।
ଆକ୍ଚୁଆଲି ଏଇଥର କହିଦିଅନ୍ତେ, ଗୋଟେ ଜ୍ୟାକେଟ ତାର ବନେଇ ଦିଅନ୍ତେ, ଗୁଡି ବୁଲନ୍ତୁ।
ସତ କଥା କହିବୁ କାହାକୁ?
ଏଇ ମାମୁନି।
ବସିକି ପାଠ ପଢୁଥିନି।
ମାମୁନ।
ଏକଦମ ଉଠି ଚାଲିଲି।
ଖାଇଥିବୁନି, ତରକାରୀ ଦେଲେ ଖାଇବୁ।
ଗୋଟେ ଭୁଲି ନାହିଁ।
ଏଇ ହେଇଛି ନା, ପଳେଇଛି ନା ସବୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅନବକ୍ସିଂ ର ସମୟ ଆସିଯାଇଛି। ତ ଚାଲ, 1 2 3। ରୂପା, ଦେଖିକି, ମତେ ଭାରି ଡର କୁକର। ପଳେଇଛି ନା ସବୁ ଗ୍ୟାସ୍? ହଁ, ଉଠେଇଲା, ଦେଖ, ଦେଖୁଛ ନା, ଆପେ ଉଠେଇଲା। ଓହୋ ହୋ ହୋ, କ୍ୟା ବାତ! ଲାଗୁନି ତ ସିଝିଲା ଭଳିଆ। ହଁ, ସିଝିଛି। ମତେ ତ ବ୍ୟସ୍ତ କଲ କାହିଁ? ଆଳୁ ଫାଳୁ ତ ସିଝିନି କିଛି।
ନା।
ହଁ, ସିଝିଛି। ହଉ, ଦେଖିବା, ଦିଅନି ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରେଡି ହେଇଯାଇଛି। ତ ଚାଲନ୍ତୁ ଫିର ବି।
ଗୋଟେ ପିସ୍ କାଟିକି ଦେଖ ସିଝିଛି କଣ, ନହେଲେ ଆଉ ଗୋଟେ ସିଟି ଦେଇକି ସିଝେ। ଲୁଣ
ବୋଉ ବୁଦ୍ଧିର ପଡ଼ିକି।
ହୁଁ, ସିଝି ଯାଇଥିବ। ସିଝି ଯାଇଥିବ। ମୁଁ ଆଉ ଟିକେ ଟକମକ କରି ଫୁଟେଇ ଦେବି ନା? ହୁଁ, ଫୁଟେଇବି ନା?
ବଢିଆ ତ ହେଇଛି। ବର୍ତ୍ତମାନ ଚିକେନ ଉପରକୁ ଯିବା, ଦେଖିବା। ହଁ, ଏ ମା, ପୁରା ଖୋଲି ହଉଛି ରୂପା ଏଇବା।
ସିଝି ଯାଇଛି, ସିଝି ଯାଇଛି। ସିଝି ହେଇଯିବ, ମୁଁ ବା ଏଇଠି ଦେଖି ସାରିଲିଣି। ଏଟା ଗରମ ମସଲା ଡାଲିଆ କାଢିମି କି ଟିକେ?
ହୁଁ।
ନା ଡାଇରେକ୍ଟ ଭାତ ଖାଇବ?
ଫୁଟେଇବୁନି।
ଆଉ ଟିକେ ଫୁଟେଇବି ତ? ଆଚ୍ଛା।
ଏତେ ସିଝେଇଛି, ଭାରି ହଉଛି ଆଁ?
ହୁଁ, ଏମିତି ଛୁଇଁଲା ବେଳେ ଦେଖ, ପିସ୍ ପୁରା ଖୋଲି ଯାଉଛି।
ସେ ଜାଣିପାରିଲା ଚିକେନଟା ଯେ ତମ ଦାନ୍ତରେ ହଉନାହିଁ, ସେ ସେଇଥିପାଇଁ ପୁରା ଖୋଲି।
ରେଡି, ବଢିଆ ହେଇଛି।
ଖାନ୍ଦାନି।
ବୋଉ ଆକ୍ଚୁଆଲି ଦିଟା ସିଟି କହିଥିଲେ ଠିକ ଥିଲା। ମୁଁ ତିନିଟା ଦେଇକି ଆକ୍ଚୁଆଲି ପୁରା ପାଣି ହେଇଯାଇଛି।
ମୁଁ କହୁଛି ନା ଦିଟା ସିଟି ଦେବା, ନା ନା, ତମେ କହିଲ ପାଞ୍ଚଟା ସିଟି ଦେବା।
ଭାତ ଯାକର ମେଲ୍ଟ।
ତିନିଟା ସିଟିର ବନ୍ଦ କରାହେଇଛି।
ପୁରା ଇଏ ହେଇଛି, କିନ୍ତୁ ହଜମ ପାଇଁ ଠିକ।
ତିନିଟା ସିଟିର ବନ୍ଦ କରାହେଲା, ପୁଣି ଦିଟା ସିଟିଟା ଠିକ।
ବୋଉ, ଆପଣଙ୍କ କଥାରେ ମୁଁ ଏକମତ ହେଲି। ତିନୋଟି ସିଟି ମାରି ଚିକେନ ପୁରା ହେଇଯାଇଛି ପାଣି, ମାନେ ଧୋଇଲା ବେଳକୁ ସବୁ ଖୋଲି ଯାଉଛି।
କଣ ହେଲା? ତୁ ପା କହୁଥିଲୁ ଆହୁରି ପାଞ୍ଚଟା ଦବୁ ବୋଲି।
ନା, ସେଇଥିପାଇଁ କଥାରେ ଅଛି, ବଡ ବଡିଆଙ୍କ କଥା ମାନିବା କଥା, ଗୁରୁ ଗୁରୁଜନଙ୍କ କଥା ମାନିବା କଥା।
ଲୁଣ ହେଇଛି ନା?
ମୁଁ କଣ କହିନି ତତେ? ମୁଁ କହିନି ତିନିଟା।
ଲୁଣ ଆଉ ଟିକେ ପଡିବ।
ଆଁ, ଲୁଣ ଟିକେ ପଡିବ।
ଦିଟା ତିନିଟା।
ଦେଖନ୍ତୁ ଟିକେ। ତ ବର୍ତ୍ତମାନ ଆସିଗଲା ଦେଶୀ ଚିକେନ ଝୋଳ, ପୁରା ବଢ଼ିଆ ହେଇଯାଇଛି ରେଡି, କିନ୍ତୁ ଟିକେ ସିଝିଗଲା ପୁରା। ଆଉ ମାନେ ଦେଶୀ ଚିକେନଟା ଆଜି ହେଇଯାଇଛି ବ୍ରଏଲର। ବୋଉ କହିଲା ଗୋଟେ ସିଟି ମାରିବା ନାଇଁ, ମୁଁ ଅଧିକ ମାରିଦେଇକି।
ଏ ହେ ପାଗଳ, ତୁ ଢାଳି ଦବୁ ବେ।
ପକେଇଛୁ ବା, ଲୁଣ ପକେଇନି ବା।
ମୁଁ ଆରେ ମୁଁ ୟେଲୋ କଲର ଲୁଣ ପକେଇବି ମୋର।
Yellow colour.
ବହୁ ପରିଶ୍ରମ କରି ଆଖୁ ଟିକେ ଛଡ଼େଇକି ଆଣିଲି। ଚିକେନ ଖାଇସାରିଲା ପରେ ଟିକେ ମିଠା ଖାଇକି, ମାନେ ଜୀବାଣୁ ମାନେ ଯୋଉ ହଜମ କରିବା ପାଇଁ ସେ ସବୁ ଶୋଇ ପଡ଼ିବେନି ଦିନ ମାନେ ଖଟିକି। ମିଠାଟା ପଇନି, ଚାଲ ପୁଣି ଉଠି
ହେ ଭଗବାନ!
ଉଠିକି ହଜମ କରିକି ଆସିବେ। ଖୁସି କଣ ହେଲା?
କିଏ ଜାଣେ, ହେ ଉପରୁ ଯାଇଛି, ବିଛେଇ ଦେ।
ମାମୁନି, ମାମୁନ, ଚିକେନ ଖାଇସାରିଲା ପରେ ମାନେ ଚିକେନ ଟାକୁ ହଜମ କରିବା ପାଇଁ
ଆଖୁ ଆଣିକି ଦଉଛି ଦେଖ। ଆଖୁ ଖାଆନ୍ତି ନା?
ତୁ ତ କବି ଲେଖିବୁ।
ତାହେଲେ ଜୀବାଣୁ ମାନେ ଉଠିକି ଆସିବେ, ମାନେ ସେ ଯୋଉ ଶୋଇ ପଡିଥିବେ, ଉଠିକି ଆସିକି ହଜମ କରିବା ପାଇଁ ମାନେ ସବୁ ଜିଆ ଗୁଡା ଲାଗି ପଡିବେ। I ସେଥିପାଇଁ ଆଖୁଟା ଏମିତିରେ ବି ଚିକେନଟା ଆଜି ବଏଲର କରିଦେଇଛି। କି ନାଇଁ ତତେ ନା କଣ ଲାଗିଲା, ଦେଶୀ ନା ବଏଲର?
ମୁଁ ଖାଲି ଆଳୁ ଝୋଳ।
ବଏଲର ଠୁ ବି ଅଯୋଗ୍ୟ ଲାଗିଲା, ପୁରା ପାଣି ପଣା।
ସଂକ୍ରାନ୍ତି ରଖିଯାଏ।
ହଁ ପୁରା ପଇସା ଲସ୍ ହେଇଗଲା। ହୁଁ ହୁଁ ପାଞ୍ଚଟା।
ପାଞ୍ଚଟା ତିଆରି ହେଲା। ଯୋଉ ଏବେ ମାଛ ଡାଲମା ଯୋଉ କରୁଛନ୍ତି, ଆଉ ତିନିଟା ମାରି ଦେଇଥାନ୍ତେ, କରିଦେଇଥାନ୍ତେ ଚିକେନ ଡାଲମା।
ହଁ ନା, ଖାଲି ଭାତ ପକେଇକି ସବୁ ଖିଚୁଡ଼ି।
ଛୁଇଁ ନାଡ଼ି ଦିଟା ପକେଇ ଦେଇଥାନ୍ତେ।
ବର୍ତ୍ତମାନ ଏପଟେ ଦେଖନ୍ତୁ, ଶାଶୁ ବୋହୂ ବର୍ତ୍ତମାନ ଲାଗିଗଲେ କାର୍ଯ୍ୟରେ। ରୂପା ଏପଟେ ବେଲା କଂସା ସବୁ ଧୋଇଦେଲେ, ବୋଉ ସେପଟେ ଲିପା ପୋଛା କରିଦେଲେଣି। ନିଅ, ଆଖୁ ଗୋଟେ ଖାଅ, ଯୋଉ ଖାଇଲ ହଜମ କରିବ।
ଧନ୍ୟବାଦ।
ଓକେ। ବୋଉ, ଆଖୁ ଖଣ୍ଡେ ନେ ନେ, ଏଠି ପାଖରେ ନେ।